ରଜ ବଜାରରେ ରିଲିଜ୍ ହୋଇଥିବା ଦୁଇ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଓ ଅନନ୍ତାକୁ ମିଳି ଚାଲିଛି ଦର୍ଶକୀୟ ଆଦୃତି। ରଜ ବଜାରରେ ଏଥର ସାମ୍ନାସାମ୍ନି ହୋଇଛନ୍ତି ବାବୁସାନ ଓ ସବ୍ୟସାଚୀ। ବାବୁସାନଙ୍କ ଅଭିନୟର ଚମକ ସାଙ୍ଗକୁ ନିର୍ଦ୍ଦେଶକ ଜଗଦୀଶଙ୍କ ନିର୍ଦ୍ଦେଶନା ସିନେମା ହଲକୁ ଟାଣିବାରେ ସଫଳ ହୋଇଛି। ଭୂତକୁ କେନ୍ଦ୍ର କରି ସିନେମା ନିର୍ମାଣ ହୋଇଛି।
ଏଇଟା ବହୁତ ବଡ଼ ଏନକରେଜମେଣ୍ଟ ଆମ ପାଇଁ ଆଉ ଆଶା କରୁଛି ଫିଲ୍ମଟି ଭଲ ଲାଗିବ ଦର୍ଶକଙ୍କୁ। ଆମ ଡିରେକ୍ଟର ଜଗଦୀଶ ଭାଇଙ୍କର ଏଇଟା ଫାର୍ଷ୍ଟ ଫିଚର ଫିଲ୍ମ ଯେଉଁଟା ରିଲିଜ୍ ହେଇଛି ଥିଏଟର୍ସରେ। ଏମିତି ଏନକରେଜ୍ କଲେ ନୂଆ ନୂଆ ଟେକ୍ନିସିଆନ୍ ମାନେ ଆହୁରି ବହୁତ ଭଲ ଫିଲ୍ମ କରିବେ, ଭଲ ଭଲ ଫିଲ୍ମ ଭେଟିବେ ଓଡ଼ିଶାବାସୀଙ୍କୁ।
ଅଭିନେତ୍ରୀ ହିସାବରେ ନିହାତି ଭାବରେ ବୋଉ ବୁଟୁ ଭୂତ, କିନ୍ତୁ ଯେଉଁ ରେସ୍ପନ୍ସିବିଲିଟି ମୁଁ ନେଇଛି ଅନନ୍ତାରେ ଆଜ୍ ଅ ପ୍ରଡ୍ୟୁସର, ତେଣୁ ଡେଫିନେଟଲି ମୁଁ ଚାହିଁବି ଯେ ଅନନ୍ତା ବି ଇକ୍ୱାଲି ସମସ୍ତଙ୍କର ମନ ଜିତୁ ଆଉ ଦର୍ଶକମାନଙ୍କ ଭଲ ପାଇବା। ଅଲରେଡ଼ି ମୁଁ ଦେଖି ସାରିଲିଣି ଦୁଇଟା ଯାକ ସିନେମା ପାଇଁକି। ଏଇଟା ବୋଧହୁଏ ବହୁତ ଦିନ ପରେ ଏଇଭଳିଆ ଗୋଟେ କୋଇନ୍ସିଡେନ୍ସ ହେଉଛି, ଯେତେବେଳେ ଦୁଇଟା ଯାକ ରଜରେ ପ୍ରାୟତଃ ତିନି ଚାରିଟା ସିନେମା ରିଲିଜ୍ ହୁଏ। ବେଳେବେଳେ ଗୋଟେ ଗୋଟେ ସିନେମାକୁ ହିଁ ନେଇକି ବହୁତ କ୍ରେଜ୍ ଥାଏ, ବଟ୍ this time ଦୁଇଟା ଯାକ ସିନେମାକୁ ନେଇକି ବହୁତ ଭଲ କ୍ରେଜ୍ ଅଛି। ସେଥିପାଇଁ ଦେଖି ବହୁତ ଖୁସି ଲାଗିଲା।
ସମସ୍ତଙ୍କ ଗୋଟେ ନ୍ୟୁ ମୁଭି ଅଛି, କାହିଁକିନା ବାବୁସାନଙ୍କର ଗୋଟିଏ ବି ଆଗରୁ ଭୂତ ମୁଭି ଆସିନି। ତ ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି।
ସେପଟେ ଅନନ୍ତା ଓଡ଼ିଆ ଗ୍ରାମୀଣ ପରମ୍ପରା, ଚଳନି, ପ୍ରଥା ଓ ଓଡ଼ିଶାର କାହାଣୀ କହୁଛି। ଭୂତର ଡର ସହ ବାବୁସାନଙ୍କ କମେଡି ଦେଖିବାକୁ ଦର୍ଶକ ପସନ୍ଦ କରିଥିବା ବେଳେ ଅନନ୍ତା ଖାଣ୍ଟି ଓଡ଼ିଆର ଚିତ୍ରନାଟ୍ୟ ଉପସ୍ଥାପନ କରିଛି। ବ୍ୟାସଙ୍କ ଭାଷା ଓ କାହାଣୀକୁ ବହୁତ ଗୁରୁତ୍ୱ ଦେଇଛନ୍ତି ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଦିନକୁ ଦିନ ଓଡ଼ିଆ କ୍ଷୁଦ୍ର ଗଳ୍ପର ଚାହିଦା ଆଜିର ବର୍ଗଙ୍କ ପାଖରେ କମି ଚାଲିଥିବା ବେଳେ ଏହାକୁ ସିଲଭର ସ୍କ୍ରିନ୍କୁ ଆଣି ଦର୍ଶକଙ୍କୁ ଆମୋଦିତ କରିବା ଏକ କାଠିକର ପାଠ। ଏକ୍ସପେରିମେଣ୍ଟରେ ସଫଳ ହୋଇଛନ୍ତି ସବ୍ୟସାଚୀ ମହାପାତ୍ର।
ଏଇଟା ଗୋଟେ ନିହାତି ମାନେ ଦରକାର ଥିଲା ଆଉ ଏଇଟା ଗୋଟେ କ୍ରାନ୍ତିକାରୀ ଭାବରେ ହେଇଛି। ମାନେ ଏଭଳି ଫିଲ୍ମ ସାଧାରଣତଃ ହଉନାହିଁ ଆଜିକାଲି, ଆଟଲିଷ୍ଟ ଓଡ଼ିଶାରେ ମୁଁ ଜାଣିବା ଭିତରେ ହେଇନାହିଁ। ଆଉ ଅତ୍ୟନ୍ତ ଫ୍ଲଲେସ୍ ଯାହାକୁ କହନ୍ତି ଇଂଲିଶରେ, ବିନା କୌଣସି ଭୁଲ ଭ୍ରାନ୍ତି ବିଶେଷ କିଛି ନାହିଁ। ଆଉ ଏଇଟା ଆପଣ ପ୍ରଚାର କରିବେ ଯେ ସମସ୍ତେ ଦେଖନ୍ତୁ, ବିଶେଷ କରି ଯୁବପିଢ଼ି ଦେଖନ୍ତୁ। ଯାହାକୁ ଆମେ ବାହାରୁ ଭାବୁ ଯେ ଭଲ ନୁହଁ, ହଁ, କିନ୍ତୁ ତା ଭିତରେ କେତେ ଭଲ ଗୁଣ ଥାଏ ଆଉ ତା ମା ତାଙ୍କୁ କେମିତି ସଂସ୍କାର ଦେଇଛନ୍ତି, ସେଟା ତ ସାଧାରଣ ସଂସ୍କାର ହିସାବରେ ନୁହଁ କି ନଡ଼ିଆ ବେଡ଼ା ସିନ୍ଦୁର ଲଗା, ଯେଉଁ ସଂସ୍କାରଟା ଦେଇଛନ୍ତି ସେ ସଂସ୍କାରର ବଳରେ ସେ ଗୋଟେ ଗାଁକୁ ରକ୍ଷା କଲେ। ବିଶେଷ ଭାବରେ ପ୍ରଚାର ହେବା ଦରକାର, ବାହାରକୁ ବି ଯିବା ଦରକାର, କ୍ୟାନ୍ସ ଫେଷ୍ଟିଭାଲକୁ ବି ଯିବା ଦରକାର ଆଉ ଡବିଂ, ଇଂଲିଶ ଡବିଂ ହେବା ଦରକାର।
ବୋଉ ବୁଟୁ ଭୂତ ପ୍ରଥମ ଓ ଦ୍ୱିତୀୟ ଦିନରେ ବକ୍ସ ଅଫିସ୍ ରେକର୍ଡ ଭାଙ୍ଗିଛି। ଆଶା କରାଯାଉଛି ଏହା ପୁରୁଣା ରେକର୍ଡ କାଟିବା ସହ ଏକ ସଫଳ ବ୍ୟବସାୟିକ ସିନେମା ହୋଇ ରହିବ।
ମାନେ 12ଟାରେ, ପୁଣି ରାତି 12ଟାରେ ଏତେ ଭିଡ଼, ମାନେ ମୁଁ କେବେ ବିଶ୍ୱାସ କରିନଥିଲି। ମୁଁ ଗୋଟେ ରାତି 12ଟାରେ ପ୍ରଥମ ଫିଲ୍ମ ଆସିଛି ଦେଖିବା ପାଇଁ, ବଟ୍ ବହୁତ ପ୍ରବଳ ଭିଡ଼। ଆଉ ସିନେମା ଅଭିନୟ super, mind blowing, beautiful, wonderful.
ବିଗତ କିଛି ବର୍ଷ ହେବ ଓଡ଼ିଆ ଦର୍ଶକଙ୍କ ସମାଲୋଚନାର ଶିକାର ହେଉଥିବା ଓଡ଼ିଆ ସିନେମାକୁ କିଛିଟା ସଞ୍ଜୀବନୀ ଦେଇଛି ଏହି ଦୁଇ ସିନେମା। ପୁଣି ଓଡ଼ିଆ ଦର୍ଶକ ହଲ୍ ମୁହାଁ ହୋଇଛନ୍ତି ଆଉ ପ୍ରଶଂସା କରିଛନ୍ତି। ଆଶା କରିବା ଆଗକୁ ଏଭଳି ସିନେମା ଥିଏଟରକୁ ଆସୁ। ଭୁବନେଶ୍ୱରରୁ ପ୍ରଦୀପ ଜେନାଙ୍କ ସହ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।